ଆସନ୍ତା ମାସରେ ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। G20 ସମ୍ମିଳନୀରେ ଯୋଗଦେବାକୁ ଭାରତ ଆସିବେ। ସେପ୍ଟେମ୍ବର 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଭାରତରେ ରହିବେ ଆମେରିକା ରାଷ୍ଟ୍ରପତି। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଗସ୍ତ ବେଳେ ବିଭିନ୍ନ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ G20 ସମ୍ମିଳନୀ ଆୟୋଜନ କରୁଛି ଭାରତ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏ ଗୋଟିଏ ବଡ଼ ଖବର ଯାହାକି ହ୍ୱାଇଟ୍ ହାଉସ୍ ତରଫରୁ ମିଳୁଛି, ସୂଚନା ମିଳୁଛି ଯେ ଆସନ୍ତା ମାସରେ ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍।
କେତେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଖବର, ଯୋଉଭଳି ଭାବରେ ହ୍ୱାଇଟ୍ ହାଉସ ତରଫରୁ ସୂଚନା ଦିଆଯାଇଛି, ଆମେରିକୀ ରାଷ୍ଟ୍ରପତି ଜୋ ବାଇଡେନ 4 ଦିନିଆ ଭାରତ ଗସ୍ତରେ ଆସିବେ। ଆପଣ ଜାଣିଥିବେ, G20ର ସମ୍ମିଳନୀ 9 ଏବଂ 10 ତାରିଖରେ ଦିଲ୍ଲୀରେ ହବ। ତା ପୂର୍ବରୁ 7, 8, 9, 10 ଏଇ 4 ଦିନ ୱାର୍ଲଡର ପ୍ରାୟ 20 G20 members, 20 ଜଣ ଯୋଉ ରାଷ୍ଟ୍ରାଧ୍ୟକ୍ଷ, ସେମାନେ ଆସିବେ, ଭାରତରେ ପହଞ୍ଚିବେ ଏବଂ ବିଭିନ୍ନ ବିଷୟରେ ଡିସ୍କସନ କରିବେ। ସେଥିପାଇଁ ନିଶ୍ଚିତ ଭାବରେ ପୁରା ଦିଲ୍ଲୀ ତୟାର। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ଆମେରିକା ରାଷ୍ଟ୍ରପତି ଯେତେବେଳେ ଭାରତରେ ପହଞ୍ଚିବେ, ଏଇଟା ତାଙ୍କର ପ୍ରଥମ ଭାରତ ଗସ୍ତ ହବ। ୟା ପୂର୍ବରୁ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଯାଇଛନ୍ତି ଏବଂ ଜୋ ବାଇଡେନଙ୍କ ସାଙ୍ଗରେ ତାଙ୍କର ନିଶ୍ଚିତ ଭାବରେ ବହୁତ ଭଲ ସମ୍ପର୍କ। ଏବଂ ଯେତେବେଳେ ଆମେରିକାର ରାଷ୍ଟ୍ରପତି, the most powerful man on earth ବୋଲି ଆମେ କହିପାରିବା, ସିଏ ଯେତେବେଳେ ଭାରତ ଗସ୍ତରେ ଆସିବେ, ଦ୍ୱିପାକ୍ଷିକ ସମ୍ବନ୍ଧ, ସେ ଡିଫେନ୍ସ କ୍ଷେତ୍ରରେ ହଉ, ଫାଇନାନ୍ସ କ୍ଷେତ୍ରରେ ହଉ, କ୍ଲାଇମେଟ ଚେଞ୍ଜ କ୍ଷେତ୍ରରେ ହଉ ବା ଇନକ୍ଲୁସିଭ ଗ୍ରୋଥ ବିଷୟରେ ହଉ, ଯେତେବେଳେ ଭାରତ ଏବଂ ଆମେରିକା ଭିତରେ ଦ୍ୱିପାକ୍ଷିକ ଆଗ୍ରିମେଣ୍ଟ ହବ, କଥାବାର୍ତ୍ତା ହବ, ସେଟା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ଦେଖିବ। ବର୍ତ୍ତମାନ ଯୋଉଭଳି ଭାବରେ ସାଉଥ ଇଷ୍ଟ ଏସିଆ ରିଜିୟନରେ ଆମେ ଦେଖିବା, ଏକଡେ ରଷିଆ ୟୁକ୍ରେନର ଯୁଦ୍ଧ ହଉ, ଏକଡେ ଚାଇନାର ଡୋମିନାନ୍ସ ହଉ ବା ପାକିସ୍ତାନର ବଦମାସି ହଉ, ତାରି ଭିତରେ ଯେତେବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭାରତରେ ଆସିବେ, ଦିଲ୍ଲୀରେ 4 ଦିନ ରହିବେ, ଭାରତର ନେତାମାନଙ୍କ ସହିତ କଥା ହେବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜୋ ବାଇଡେନଙ୍କର ଯୋଉ କଥାବାର୍ତ୍ତା ହବ, ସେଟାକୁ ନିଶ୍ଚିତ ଭାବରେ ଯେକୌଣସି କ୍ଷେତ୍ରରେ ବି ହଉ, ଡିଫେନ୍ସ କ୍ଷେତ୍ରରେ ହଉ, ଇକୋନୋମିକ୍ସ କ୍ଷେତ୍ରରେ ହଉ, ଗ୍ରୋଥ କ୍ଷେତ୍ରରେ ହଉ, କ୍ଲାଇମେଟ ଚେଞ୍ଜ କ୍ଷେତ୍ରରେ ହଉ, ନିଶ୍ଚିତ ଭାବରେ ସମଗ୍ର ଦୁନିଆର ନଜର ରହିବ ନରେନ୍ଦ୍ର
ପୁରା ବିଶ୍ୱର ନଜର ରହିବ ଇଏ ଦ୍ୱିପାକ୍ଷିକ ଆଲୋଚନା ଉପରେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବି ଏ ଭିତରେ ସ୍ଥାନ ପାଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।